ରାଜଗାଙ୍ଗପୁର କଂଗ୍ରେସ ଭବନ ପରିସରରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମଦିବସ ଉପଲକ୍ଷେ ସଦ୍ଭାବନା ଦିବସ ରୂପେ ପାଳନ କରାଯାଇଅଛି। ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଦେଶର ଷଷ୍ଠତମ ଯୁବ ପ୍ରଧାନମନ୍ତ୍ରୀ ଥିଲେ। ସେ 20 ଅଗଷ୍ଟ 1944 ମସିହା ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। 1983 ମସିହାରେ ସର୍ବଭାରତୀୟ ଯୁବ କଂଗ୍ରେସ ନେତା ଥିବା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରି ଏକ ବିରାଟ ଜନସଭାରେ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। IT କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। 1991 ମସିହାରେ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ପକ୍ଷରୁ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ପକ୍ଷରୁ ବହୁ ଯୁବ, ଛାତ୍ର, ମହିଳା, ସେବାଦଳ, ବରିଷ୍ଠ କଂଗ୍ରେସ ନେତାକର୍ମୀ ଉପସ୍ଥିତ ଥିଲେ। ଶେଷରେ ସେବାଦଳ ସଭାପତି ଶମ୍ଭୁ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜୀବ ଗାନ୍ଧୀଙ୍କର ଜନ୍ମଦିନ ରାଜଗାଙ୍ଗପୁର ଟାଉନ କଂଗ୍ରେସ ଆନୁକୂଲ୍ୟରେ ଆମର ରାଜଗାଙ୍ଗପୁର ଟାଉନ କଂଗ୍ରେସ ଧନ୍ୟବାଦ ଦେବି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
दिया, एक जख्म भरा न था, दूसरा दे दिया। रे हत्यारे, तुझे चैन न आएगा, तूने हमसे एक राजीव को छीना, देश का बच्चा बच्चा राजीव बन जाएगा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।